ହ୍ୟାଲୋ, ହାଏ, ନମସ୍ତେ। ମୁଁ welcome କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଅଲିଉଡ଼ର କିଛି ତଥ୍ୟ ଜଣାଇବୁ। ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଅଲିଉଡ଼ର ସମସ୍ତ ତଥ୍ୟ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଆପଣ ପାଇପାରିବେ। ଅଲିଉଡ଼ରେ ଅନେକ କଳାକାର ଏବଂ ଅଛନ୍ତି ଏବଂ ସେଥିମଧ୍ୟରୁ ଆକ୍ଟ୍ରେସ୍ ଅନ୍ୟତମ। ତାଙ୍କ ଅନ୍ଦାଜର ଆକ୍ଟିଂ ମଧ୍ୟ ଅନ୍ୟତମ। ତେବେ ବନ୍ଧୁଗଣ, ଆପଣ ଜାଣିଛନ୍ତି କି ଗୋଟେ ଚଳଚ୍ଚିତ୍ର କରିବା ପାଇଁ ଏହି ଆକ୍ଟ୍ରେସ୍ ମାନେ କେତେ ଟଙ୍କା ନିଅନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ତଥ୍ୟ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆମେ ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଅପଲୋଡ଼ କରିବୁ ଆପଣଙ୍କ ପାଇଁ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ତଥ୍ୟ ପାଆନ୍ତୁ। ତେବେ ପ୍ରଥମ ନମ୍ବରରେ ଆସୁଛନ୍ତି ଶୀତଲ। ଶୀତଲକୁ ଆପଣ ଜାଣିଥିବେ, ଯିଏ ଯାହା କହୁ ମୋର ଢୋ ଚଳଚ୍ଚିତ୍ର ମାଧ୍ୟମରେ ଏଣ୍ଟ୍ରି କରିଥିଲେ ଚଳଚ୍ଚିତ୍ର ଜଗତକୁ ଏବଂ ତାପରେ ପରେ ଆଉ ପଛକୁ ଫେରି ଚାହିଁନାହାନ୍ତି। ତାପରେ ପରେ ଗୋଟେ ହିଟ୍ ପରେ ହିଟ୍ ସିନେମା କରିସାରିଛନ୍ତି। ସେ ଜାଣିଛନ୍ତି କି 3 ଲାକ୍ସ ନିଅନ୍ତି ଗୋଟେ ମୁଭି କରିବା ପାଇଁ? ଏ କଥା ଶୁଣିବାକୁ ମିଳୁଛି। ହଁ, ଗୋଟେ ମୁଭି ପାଇଁ 3 ଲାକ୍ସ ନିଅନ୍ତି। ଏହାପରେ ପରେ ଆସୁଛନ୍ତି ଛୋଟ ଅଭିନେତ୍ରୀ, ମାନେ ଛୋଟବେଳୁ ଅଭିନୟ କ୍ୟାରିୟର ଆରମ୍ଭ କରିଥିବା ଭୂମିକା। ଭୂମିକାକୁ ତ ଆପଣ ଜାଣିଥିବେ, ଖୁବ୍ ସୁନ୍ଦର ଆକ୍ଟିଂ କରନ୍ତି ଏବଂ ଏବେ ନାୟିକା ରୂପରେ ବିରାଜମାନ। ସେ ଗୋଟେ ଚଳଚ୍ଚିତ୍ର କରିବା ପାଇଁ 4 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି ବୋଲି ମଧ୍ୟ ଶୁଣିବାକୁ ମିଳିଛି। ଏହାପରେ ପରେ ଆସୁଛନ୍ତି ଚୁଲବୁଲି ନାୟିକା ଶିବାନୀ। ଶିବାନୀଙ୍କୁ ଆପଣ ଜାଣିଥିବେ, ଅନେକ ଚଳଚ୍ଚିତ୍ରରେ ସେ ତାଙ୍କର ଆକ୍ଟିଂର ଦମଦାର କରିଛନ୍ତି ଏବଂ ତାଙ୍କର ବେଷ୍ଟ ଚଳଚ୍ଚିତ୍ର ହେଉଛି ସିଷ୍ଟର ଶ୍ରୀଦେବୀ, ଯାହାକି ଲୋକମାନଙ୍କୁ ଆକୃଷ୍ଟ କରିଥିଲା ଏବଂ ସେ ଗୋଟେ ଚଳଚ୍ଚିତ୍ର ପାଇଁ 4 ଲକ୍ଷ ଟଙ୍କା ନିଅନ୍ତି ବୋଲି ଶୁଣିବାକୁ ମଧ୍ୟ ମିଳୁଛି। ଏହାପରେ ପରେ ଆସୁଛନ୍ତି ସମସ୍ତଙ୍କର ପ୍ରିୟ ତମନ୍ନା। ତମନ୍ନାଙ୍କୁ ତ ଆପଣ ଜାଣିଥିବେ, ଅନେକ ଚଳଚ୍ଚିତ୍ରରେ ସେ ନଜର ଆସିଛନ୍ତି ଏବଂ ଖୁବ୍ ସୁନ୍ଦର ଆକ୍ଟିଂ ମଧ୍ୟ କରିଛନ୍ତି। ସେ ଗୋଟେ ଚଳଚ୍ଚିତ୍ର ପାଇଁ ନିଅନ୍ତି କେତେ ଟଙ୍କା ଆପଣ ଜାଣିଛନ୍ତି? ହଁ ଆଜ୍ଞା, ତମନ୍ନା ଗୋଟେ ଚଳଚ୍ଚିତ୍ର ପାଇଁ 3 ଲକ୍ଷ ଟଙ୍କା ନିଅନ୍ତି ବୋଲି ଶୁଣିବାକୁ ମିଳୁଛି ଏବଂ ସେ ଚଳଚ୍ଚିତ୍ରରେ ଖୁବ୍ ସୁନ୍ଦର ଆକ୍ଟିଂ ମଧ୍ୟ କରନ୍ତି। ଏହାପରେ ପରେ ଆସୁଛନ୍ତି ହଲିଉଡ଼କୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଚିହ୍ନା କରିଥିବା ଅର୍ଚ୍ଚିତା ସାହୁ। ଅର୍ଚ୍ଚିତା ସାହୁଙ୍କର ଦବଦବା ଅଲିଉଡ଼ରେ ଏବେ ମଧ୍ୟ ଜାରି ରହିଛି। ସେ ଏବେ ମଧ୍ୟ ଖୁବ୍ ସୁନ୍ଦର ଆକ୍ଟିଂ କରନ୍ତି ଏବଂ ଗୋଟେ ଚଳଚ୍ଚିତ୍ର ପାଇଁ ସେ 6 ଲକ୍ଷ ଟଙ୍କା ନିଅନ୍ତି ବୋଲି ଶୁଣିବାକୁ ମିଳୁଛି ଏବଂ ଗୋଟେ ଚଳଚ୍ଚିତ୍ରରେ କଲେ ସେ 6 ଲକ୍ଷ ଡିମାଣ୍ଡ କରନ୍ତି ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ଏହାପରେ ପରେ ଆସୁଛନ୍ତି ଅଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଅଲିଉଡ଼ରେ ଖୁବ୍ ପରିଚିତ ଏବଂ ତାଙ୍କର ଆକ୍ଟିଂ ମଧ୍ୟ ଖୁବ୍ ପରିଚିତ। ସେ ନିଜର ଆକ୍ଟିଂ ପାଇଁ ଫେମସ୍ ଏବଂ ସେ ଗୋଟେ ଚଳଚ୍ଚିତ୍ର କଲେ ଏବେ 5 ଲକ୍ଷ ଟଙ୍କା ନେଉଛନ୍ତି। ଆଗରୁ ସେ 7 ଲକ୍ଷ ଟଙ୍କା ନେଉଥିବାର ଶୁଣିବାକୁ ମଧ୍ୟ ମିଳିଛି। ଏବଂ ଏହାପରେ ପରେ ଆସୁଛନ୍ତି ଅଲିଉଡ଼ର ହଟ୍ ଅଭିନେତ୍ରୀ ରିୟା ଦେ। ରିୟା ଦେକୁ ଆପଣ ଜାଣିଥିବେ, ଅନେକ ଚଳଚ୍ଚିତ୍ରରେ ନିଜର ହଟ୍ ଅନ୍ଦାଜ ପାଇଁ ଫେମସ୍ ହେଇ ଅଭିନେତ୍ରୀ ଏବଂ ନିଜର ହଟ୍ ଅନ୍ଦାଜ ପାଇଁ ତାଙ୍କୁ ଚଳଚ୍ଚିତ୍ର ବି ମିଳେ। ସେ ଗୋଟେ ଚଳଚ୍ଚିତ୍ର ପାଇଁ 4 ଲକ୍ଷ ଟଙ୍କା ନିଅନ୍ତି ଏବଂ 4 ଲକ୍ଷ ଟଙ୍କା ମଧ୍ୟ ସେ ଡିମାଣ୍ଡ ମଧ୍ୟ କରନ୍ତି। ଏହାପରେ ପରେ ଆସୁଛନ୍ତି ସନ୍ମୀରା ନାଗେଶ। ସନ୍ମୀରା ଏକ ଛୋଟ ଅଭିନେତ୍ରୀ ଭାବେ ଅଭିନୟ କରୁଥିଲେ ଚଳଚ୍ଚିତ୍ର ଏବଂ ଧାରାବାହିକରେ ଏବଂ ହଠାତ୍ ତାଙ୍କୁ ବଡ଼ ଚଳଚ୍ଚିତ୍ର ମିଳିବା ପରେ ସେ ଏବେ ଗୋଟେ ଚଳଚ୍ଚିତ୍ର ପାଇଁ 3 ଲକ୍ଷ ଟଙ୍କା ନିଅନ୍ତି ବୋଲି ମଧ୍ୟ ଶୁଣିବାକୁ ମିଳୁଛି ବି ଏବଂ ଶୁଣିବା ପାଇଁ ମଧ୍ୟ ମିଳୁଛି ଏବଂ ଶୁଣାଯାଉଛି ମଧ୍ୟ। ଏହାପରେ ପରେ ଆସୁଛନ୍ତି ଅନୁଭା ସୌରା। ପୁଷ୍ପା ପଣ୍ଡାଙ୍କ ଝିଅ ହେଉଛନ୍ତି ଅନୁଭା ଏବଂ ଗୋଟେ ଚଳଚ୍ଚିତ୍ର ପାଇଁ ସେ କେତେ ନିଅନ୍ତି ଆପଣ ଜାଣିଛନ୍ତି କି? ଏବେ ଏବେ ଫିଲ୍ମ କ୍ୟାରିୟର ଆରମ୍ଭ କରିଛନ୍ତି। ସେ ଗୋଟେ ଚଳଚ୍ଚିତ୍ର ପାଇଁ 3 ଲକ୍ଷ ଟଙ୍କା ନିଅନ୍ତି ବୋଲି ଶୁଣିବାକୁ ମିଳୁଛି। ସେ କଥାଟି ସେ ନିଜେ ମଧ୍ୟ କିଛି ସୋସିଆଲ ମିଡ଼ିଆରେ କହିଥିଲେ ଏବଂ ସେ ଏକଥା ନିଅନ୍ତି। ଏହାପରେ ପରେ ଆସୁଛନ୍ତି ସୁରମୟୀ। ସୁରମୟୀଙ୍କୁ ତ ଆପଣ ଜାଣିଥିବେ, ବେଶ କିଛି ଚଳଚ୍ଚିତ୍ର କରିନଥିଲେ ମଧ୍ୟ ଏଇ କିଛି ଦିନ ହେବ ଭାରି ଫେମସ୍ ସୁରମୟୀ, କାହିଁକିନା ବାବୁସାନଙ୍କ ସହ ଚଳଚ୍ଚିତ୍ର କରିଛନ୍ତି। ସେ ଗୋଟେ ଚଳଚ୍ଚିତ୍ର ପାଇଁ 4 ଲକ୍ଷ ଟଙ୍କା ନିଅନ୍ତି ବୋଲି ଶୁଣିବାକୁ ମିଳିଛି ଏବଂ 4 ଲକ୍ଷ ଟଙ୍କା ସେ ଡିମାଣ୍ଡ କରନ୍ତି ଗୋଟେ ଚଳଚ୍ଚିତ୍ର ପାଇଁ। ତେବେ ବନ୍ଧୁଗଣ, ଆମେ ଭାବୁଛୁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଆମେ ପ୍ରଦାନ କରିସାରିଛୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତ ଭିଡ଼ିଓକୁ ଦେଖିବାର ପ୍ରଥମ ମଧ୍ୟ ସୁଯୋଗ ପାଇପାରିବେ।